କେନ୍ଦ୍ରାପଡ଼ା ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା ଜୋର। କଂଗ୍ରେସର ଗଣେଶ୍ୱର ବେହେରା ଏବଂ ବିଜେଡିର ଶଶିଭୂଷଣ ବେହେରାଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଗତ ନିର୍ବାଚନରେ ବାରୁଆ ପଞ୍ଚାୟତରେ ବିଜେଡି 1000ରୁ ଅଧିକ ଭୋଟ ପାଇଥିଲା। ଫଳରେ ଏଥର ଖଣ୍ଡିଏ ଭୋଟ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହି ପଞ୍ଚାୟତରେ କେମିତି ରହିଛି ରାଜନୈତିକ ଉଷ୍ମତା, ସେ ନେଇ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି କ'ଣ ଅଛି, କିଏ କିଏ ସବୁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଜାଣିବା। ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ପ୍ରଭାତ ପରିଡ଼ା। ପ୍ରଭାତ, ଆଜିକାର ଚିତ୍ର ସେଠି କ'ଣ ରହିଛି, କିଏ କିଏ ସବୁ ମଇଦାନକୁ ଓହ୍ଲାଇଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଛି ଏବଂ ଯେତିକି ଲୋକସଭା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଛି। କାହିଁକିନା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କଂଗ୍ରେସରୁ ଛିଡ଼ା ହୋଇଥିବା ବେଳେ ବର୍ତ୍ତମାନର ଅର୍ଥମନ୍ତ୍ରୀ ବିଜେଡ଼ିରୁ ଏଠାରେ ଛିଡ଼ା ହୋଇଛନ୍ତି ଏବଂ ତେଣୁ ତାଙ୍କ ଭିତରେ ଲଢ଼େଇ ଜୋରଦାର ଲାଗିଛି। ଆମ ସହିତ ଅଛନ୍ତି କିଛି ମହିଳାମାନେ ଅଛନ୍ତି। ଆମେ ଅଛୁ ଏବେ ବାରୁଅ ପଞ୍ଚାୟତରେ। ବାରୁଅ ପଞ୍ଚାୟତରେ ଯେଉଁ ମହିଳାମାନେ ଏବଂ ପୁରୁଷମାନେ ଅଛନ୍ତି, ଆମେ ପ୍ରଥମେ ଯିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖକୁ ଯେ ସେ ପିଣ୍ଡାରେ ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ। ଇଲେକ୍ସନ୍ ଆସିଲାଣି, ଇଲେକ୍ସନ୍ ଚାଲିଲାଣି, ହଁ,
ଆଉ କାହାକୁ ଦେବୁ? ନବୀନକୁ ଦେବ।
କାହିଁକି?
ନା, ସେ ଆମକୁ ସାହାଯ୍ୟ କରିଛି।
କିଏ ଛିଡ଼ା ହେଇଛନ୍ତି ଜାଣିଛନ୍ତି?
କିଏ ଛିଡ଼ା ହେଇଛି?
କିଏ ଛିଡ଼ା ହେଇଛନ୍ତି?
ମୁଁ ଜାଣିନି।
ଆଉ ଭୋଟ କେମିତି ଦେବେ?
ଆଉ ଭୋଟ ନବୀନ କାହାକୁ ଛିଡ଼ା କରେଇଥିବ ସେଇଆକୁ ଦେବୁ, ଆଉ କ'ଣ?
ସେ ଯାହାକୁ ଛିଡ଼ା କରିବେ ଭୋଟ ଦେବେ।
ଆଉ ସେ ଯାହାକୁ ଛିଡ଼ା କରେଇଥିବ ଦେବୁନି, ଆଉ କାହାକୁ ଦେବୁ?
ଆପଣ ଶୁଣୁଥିଲେ କିଏ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ବୁଝୁନାହାନ୍ତି କେବଳ।
ପ୍ରଭାତ, ଯେଉଁ ନବୀନ ବ୍ରାଣ୍ଡ କଥା କୁହାଯାଏ, ସବୁବେଳେ ବିଜେଡି ବ୍ରାଣ୍ଡ କଥା କୁହାଯାଏ, ଏହା ହେଉଛି ତାର ଗୋଟେ ଉଦାହରଣ। ଯେଉଁ ଜାଗାରେ ଲୋକ ପ୍ରାର୍ଥୀଙ୍କୁ ବି ଜାଣିନାହାନ୍ତି, ସେ ଜାଗାରେ ସମସ୍ତେ ବିଜେଡି ସୁପ୍ରିମୋଙ୍କୁ ଚିହ୍ନିଛନ୍ତି।
କ'ଣ କହିବେ, କେମିତି ରହିଛି ମାହୋଲ, କେମିତି ରହିଛି ଗାଁରେ, ଚର୍ଚ୍ଚା କେମିତି ହେଉଛି?
ଏ ବାରୁଅ ପଞ୍ଚାୟତର ଏଇଟା ହେଉଛି ବାରୁଅ ଗାଁ। ଏଠି ସମସ୍ତଙ୍କର ମା ଭଉଣୀଙ୍କର ଗୋଟିଏ କଥା, ଆମର ନବୀନ ସରକାର, ଶଙ୍ଖ ଚିହ୍ନ, ଆମେ ଅନୁଭବ ମହାନ୍ତିକି ଏ ଭୋଟ ଦେବୁ। 10 ବର୍ଷ ଭିତରେ ବୈଜୟନ୍ତ ପଣ୍ଡା ଆମର MP ଥିଲେ, ସେ 10 ବର୍ଷ ପାଇଁ ଆମ ପାଇଁ କ'ଣ କରିଛନ୍ତି? କିନ୍ତୁ ପ୍ରଶ୍ନ ଉଠୁଛି, ଆମର ନବୀନ ସରକାର ଯେଉଁ ଦେଇଛନ୍ତି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ, ଆମେ ଭାବୁଛୁ 5 ବର୍ଷ ଭିତରେ ସେ ଆମର ସବୁକିଛି ଦୁଃଖ ସୁଖରେ ଭାଗ ଦେବେ ଆଉ ଦୁଃଖ ସୁଖରେ ଆମ ପାଖରେ ଆସି ସାହା ହେବେ। ବାରୁଅ ପଞ୍ଚାୟତର ମହିଳାମାନେ ଏଇ ଆଶା କରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ନବୀନ ସରକାରକୁ।
ପ୍ରାର୍ଥୀ ଦେଖୁଛ ନା, ଯେଉଁ ଶଶିଭୂଷଣ ବେହେରା ତ ନୂଆ କରି ଆସିଛନ୍ତି, ତମେ ତାଙ୍କ ସହିତ ଯୋଗାଯୋଗ ସମସ୍ତଙ୍କର ଠିକ୍ ଭାବରେ ହେଇନି, ତଥାପି ଭୋଟ ଦେବା ପାଇଁ କାହିଁ
ତଥାପି ଆମେ ନିଷ୍ପତ୍ତି ନେଇଛୁ, ନବୀନ ସରକାର ଯାହାକୁ ଏଠି ଆମର MLA ଭାବେ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତ ଭାବେ ଭୋଟ ଦେଇ ଜୟଯୁକ୍ତ କରିବୁ।
ପୂର୍ବରୁ ଯିଏ ସାଂସଦ ହେଇଥିଲେ ସେ ତ ଦୁଇଥର ଏଠି ସାଂସଦ ହେଇଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଦୁଇଥର ସଂସଦ ହେଲା ପରେ ଆମ ପଞ୍ଚାୟତ ପାଇଁ କ'ଣ କରିଛନ୍ତି ସେ? ଆମ ପାଇଁ ମହିଳାମାନଙ୍କ ପାଖରେ ଥରେ ଆସି ପହଞ୍ଚିଛନ୍ତି ନା ଆମ ପାଖରେ ଯୋଗାଯୋଗ କରିଛନ୍ତି? 10 ବର୍ଷ ଭିତରେ ସେମାନେ ଆମ ପାଇଁ କିଛି କରିନାହାନ୍ତି।
10 ବର୍ଷ ଭିତରେ ସେମାନେ କିଛି କରିନାହାନ୍ତି ବୋଲି କହୁଛନ୍ତି। ମାଉସୀ ଅଛନ୍ତି, ପଚାରିବା, ଏଠି ପିଣ୍ଡାରେ ବସିଛନ୍ତି, କ'ଣ କହିବେ?
କ'ଣ କହିବି? ଏ ଯାହା ସିଏ କହିଲେ ମୁଁ ବି ସେଇଆ କହିବି।
କ'ଣ କହୁନ?
ଆଉ କ'ଣ କହିବି?
ଭୋଟ ଆଇଲାଣି, ନେତା ଆସୁଥିବେ, ଭୋଟ ମାଗୁଥିବେ,
ହଁ, ଆସୁନି ନଉଚିନି, ଇଏ ମାଗୁଚିନି, ଆଉ ଚକ ଚିହ୍ନରେ କହୁଚିନି, ଶଙ୍ଖ ଚିହ୍ନରେ ଦିଅ। ହଁ, ହଉ ଦେବା ଆଉ।
କେମିତି ଭୋଟ ଚର୍ଚ୍ଚା ହେଉଛି ଗାଁ ଭିତରେ?
ଶଙ୍ଖ ଚିହ୍ନର ବହୁତ ଚର୍ଚ୍ଚା ଅଛି। ତ ଆମେ ଚିନ୍ତା କରୁଛୁ ଶଙ୍ଖ ଚିହ୍ନକୁ ଭୋଟ ଦେଇକିନା ବହୁତ ଆକାରରେ ଜୟଯୁକ୍ତ କରିବୁ। ଶଙ୍ଖ ଚିହ୍ନ ବହୁତ ଆମର ପୂର୍ବରୁ 10 ବର୍ଷ ହେଲାଣି ବହୁତ ଉପକାର କରିଛି। ଆମେ ସେ ଉପକାରକୁ କେବେ ଭୁଲି ପାରିବୁନି। ଆମେ ଯାହା ବି ହେଲେ ନବୀନ ବାବୁ ଯାହାକୁ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ନବୀନ ବାବୁ ଯାହାକୁ ଟିକେଟ୍ ଦେଉଛନ୍ତି ତାଙ୍କୁ ଭୋଟ ଦେବେ। କ'ଣ କହିବେ, ଗାଁ ଭିତରେ ସବୁ ଏକାଠି ହେଉଛ, କେମିତି କାହାକୁ ଭୋଟ ଦେବାକୁ ଚିନ୍ତା କରୁଛ ଏବଂ କ'ଣ ସବୁ ଚର୍ଚ୍ଚା ହେଉଛି?
ବାବୁ ଅନୁଭବକୁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଇ ଅନୁଭବ ମହାନ୍ତିକି ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଆଉ କିଛି ଯୁବକ ବନ୍ଧୁମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କ'ଣ ରହୁଛି ଗାଁ ଭିତରେ ଚର୍ଚ୍ଚା ରହୁଛି, ପିଲା ବସୁଛ, କ'ଣ କହିବ, ଏଥର କାହାକୁ ସବୁ ଚିନ୍ତା କରୁଛ?
ଏଥରକ ତ ଆମେ ଅନୁଭବ ଭାଇଙ୍କୁ ହିଁ ଭୋଟ ଦେବୁ।
କାହିଁ, କ'ଣ ଫିଲ୍ମ ଷ୍ଟାର ଦେଖିକି?
ନାଇଁ, ସେମିତି କିଛି ନାହିଁ। ଆମ ନବୀନ ପଟ୍ଟନାୟକ ଯୁବକଙ୍କ ପାଇଁ ବି ବହୁତ କିଛି କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ଯାହାକୁ ବି କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କରି ପଠାଇବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଏ ତ ଗାଁରେ କ'ଣ ଉନ୍ନତି ହେବା ଦରକାର?
କ'ଣ ଆମେ ତ ନବୀନ ପଟ୍ଟନାୟକ ଭୋଟ ଦେବୁ। ଆଉ ଆମକୁ କାଳିଆ ଯୋଜନା ସାହାଯ୍ୟ କରୁଛି 5000 ଟଙ୍କା। ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, କିନ୍ତୁ ଯେହେତୁ ଏଠି କେବଳ ପାର୍ଟି ଦେଖୁଛନ୍ତି, ପ୍ରାର୍ଥୀ ନୁହେଁ। କିନ୍ତୁ ପ୍ରାର୍ଥୀ ଯିଏ ନା ଆସନ୍ତୁ ନା କାହିଁକି, ପାର୍ଟି ଅନୁସାରେ ଦେବେ। ତ କ'ଣ କହିବ, କ'ଣ କହିବ, କେମିତି ଚର୍ଚ୍ଚା ହେଉଛି, କାହାକୁ ଭୋଟ ଦେବା?
ଭୋଟ ତ ବିଜେଡ଼ିକୁ ଦେବୁ, ନବୀନ ସରକାରଙ୍କୁ। ଖାଲି ନବୀନ ସରକାରକୁ ନୁହେଁ, ଏଠି ବି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବହୁତ ଭଲ କ୍ୟାଣ୍ଡିଡେଟ୍। ଅନୁଭବ ମହାନ୍ତି ଅଭିନେତା ହେଲେ ବି ସିଏ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ଆମର ଯିଏ MLA candidate ଅଛନ୍ତି ଶଶିଭୂଷଣ ବେହେରା, ସେ ମଧ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ରହି ଆସିଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି ରାଜନୀତିରେ। ତ ସେ ଦୁଇ ଜଣ ଆସିଲେ କେନ୍ଦ୍ରାପଡ଼ାର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ସେଇଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆଶା ଭରସା ରଖୁଛନ୍ତି, ବିଭିନ୍ନ ପ୍ରକାର ତର୍ଜମା ବି କରୁଛନ୍ତି ପ୍ରାର୍ଥୀମାନଙ୍କର କ'ଣ ରହିଛି, କେମିତି ସେ ରହିଛନ୍ତି, କେଉଁ ପ୍ରାର୍ଥୀକି ସେ କହିଲେ ହେବ। ବସିଛନ୍ତି ଗାଁରେ, କ'ଣ କହିବେ?
ନବୀନ ଆମର ବହୁତ ଆମର ସାହାଯ୍ୟ କରିଛି। ଆମେ ଯେମିତି ହେଲେ ବି ନିଜେ ନବୀନକି ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ତମେ କ'ଣ ଚିନ୍ତା କରୁଛ?
ନବୀନ ସରକାର ଆମର ହେଉଛି ଏକମାତ୍ର ଭରସା।
ଏଠି ଯେ MP ଛିଡ଼ା ହେଇଥିଲେ ସିଏ ଆଉ ଗୋଟେ ଦଳରୁ ଛିଡ଼ା ହେଇଛନ୍ତି, କିନ୍ତୁ 10 ବର୍ଷ ହେଲା MP ଥିଲେ।
ବୈଜୟନ୍ତ ପଣ୍ଡା 10 ବର୍ଷ ହେଲା, ସେ ଆମକୁ ତ ଦେଖା କରିନାହାନ୍ତି ନା କିଛି ବି କହିନାହାନ୍ତି। ଆଉ ଏବେ ଅନୁଭବ ମହାନ୍ତି ଠିଆ ହେଉଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ, ସିଏ ଆମର କିଛି କରିବେ। ଆଉ
ଅନୁଭବ ମହାନ୍ତି ଫିଲ୍ମ ଷ୍ଟାର ଦେଖି ଭୋଟ ଦେବାକୁ କହୁଛ ନା କାହିଁ?
ନା, ଫିଲ୍ମ ଷ୍ଟାର ମୁଁ ଫିଲ୍ମ ଦେଖେ ନା, ଫିଲ୍ମ କାହିଁ, ଯୁବନେତା ଆଉ ଦେଖିକି ଦେଉଛୁ। ଆଉ
ଯୁବନେତା ଦେଖୁଛନ୍ତି, ରାଜ୍ୟସଭାର ସାଂସଦ ଥିଲେ, ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି ଏବଂ ସେଇ ଅନୁସାରେ ସେମାନେ ଭୋଟ ଦେବେ ବୋଲିକି ନିଷ୍ପତ୍ତି ନେଉଛନ୍ତି। ପ୍ରବୀଣ।
ଧନ୍ୟବାଦ ପ୍ରଭାତ ଅଧିକ ଆଲୋଚନା ପାଇଁ। ଏବଂ ସବୁଠୁ ବଡ଼ କଥା, ଲୋକଙ୍କ ପ୍ରତିକ୍ରିୟା ହିଁ ବୟାନ କରୁଛି ବିଜେଡି ବ୍ରାଣ୍ଡ, ନବୀନ ବ୍ରାଣ୍ଡ କାମ କରୁଛି କେନ୍ଦ୍ରାପଡ଼ାରେ ଏବଂ ଆଶାବାଦୀ ହୁଏତ ଅଧିକ ଏଥିପାଇଁ ବିଜେଡି ଏଠି, କାରଣ ଏଠି ନବୀନକୁ ସମସ୍ତେ ଭଲ ପାଉଛନ୍ତି, ତାଙ୍କ ପ୍ରାର୍ଥୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ଅଧିକ ଆଲୋଚନା ପାଇଁ।